ପୀତାମ୍ବର ପୀତବପୁ କିରୀଟିନ ଚତୁର୍ଭୁଜ, ପୀତଧ୍ୱଜ ପତାକୀ ଚ ତାରାଗର୍ଭ ସମୁଦ୍ଭବ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ ମଧୁମୟ କରନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ସନ୍ତୋଷର ବାର୍ତ୍ତା ଭରି ଦିଅନ୍ତୁ। ଆଉ ଦେଖନ୍ତୁ, ଏ ଭିଡ଼ିଓରେ ଜନ୍ମ ତାରିଖ, ଯଦି ଆପଣ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯେକୌଣସି ମାସର 5, 14, 23, 5, 14, 23ରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବିକା, ତାଙ୍କର କର୍ମ, ଆରାଧ୍ୟ ଦେବତା, ତାଙ୍କ ପ୍ରୀତି, ତାଙ୍କ ପ୍ରଣୟ, ତାଙ୍କ ଶୁଭ ସମୟ, ଅଶୁଭ ସମୟ, ତାଙ୍କର ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଦେଖିବା। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା। ଆପଣଙ୍କର ମନ୍ତ୍ର, ଉପବାସ, ବନ୍ଧୁତା ସମ୍ପୂର୍ଣ୍ଣ ଦେଖିବା। ଆପଣଙ୍କ କର୍ମ, ଆପଣଙ୍କ ଜୀବନ ମହାଗ୍ରହ ବୁଧଙ୍କ ଦ୍ୱାରା ପରିଚାଳିତ। ବୁଧ ମହାଗ୍ରହ ଯୋଗୁଁ ଆପଣଙ୍କ କର୍ମ କ'ଣ ହେବ? ଯେହେତୁ ବୁଧ ମହାଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆପଣ ପରିଚାଳିତ, ସେ ଆପଣ ଶିକ୍ଷକ, ପ୍ରଫେସର, ଗାଣିତିକ, କ୍ଲରିକାଲ, ଗଣକ, କୋଷାଧ୍ୟକ୍ଷ, ହିସାବ ରକ୍ଷକ, ବଗିଚାରୁ ଉତ୍ପାଦିତ ଦ୍ରବ୍ୟର କ୍ରୟ ବିକ୍ରୟ, ଏହି ସମ୍ପୂର୍ଣ୍ଣ ବିଷୟରେ ଆପଣଙ୍କର ମହାଗ୍ରହ ବୁଧ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଆପଣଙ୍କ କର୍ମମୟ ଜୀବନ, ଆପଣ ବନ୍ଧୁ ହୁଅନ୍ତୁ, ଆପଣ ପୁତ୍ର ହୁଅନ୍ତୁ, ଆପଣ ସନ୍ତାନ ହୁଅନ୍ତୁ, ଆପଣ ସ୍ୱାମୀ ହୁଅନ୍ତୁ, ଆପଣ ନିଜେ ହୁଅନ୍ତୁ, ଯଦି ଆପଣଙ୍କ ଜନ୍ମ ତାରିଖ ଏ 4, ଯେକୌଣସି ମାସର 5, 14, 23 ହୋଇଥାଏ, ତେବେ ଆପଣ ବୁଧ ମହାଗ୍ରହଙ୍କ ଦ୍ୱାରା ପରିଚାଳିତ। ଆପଣ ଜୀବିକା ଜୀବନ ଏହିସବୁ କର୍ମ ଉପରେ ଆଧାରିତ ହେବ। ଏହି କର୍ମରେ ଆପଣ ନିଶ୍ଚୟ ଅଦ୍ଭୁତପୂର୍ବ ସଫଳତା ଲାଭ କରିବେ। ଆପଣଙ୍କର ଶୁଭ ସମୟ ମଇ ମାସ 21ରୁ ଜୁନ୍ ମାସ 20 ଓ ଅଗଷ୍ଟ 20ରୁ ସେପ୍ଟେମ୍ବର 20, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଶୁଭ ସମୟ। ଏହି ସମୟରେ ଆପଣ ଯେକୌଣସି କର୍ମ ଆରମ୍ଭ କରନ୍ତୁ, ଆପଣ ନିଶ୍ଚୟ ଅଦ୍ଭୁତପୂର୍ବ ସଫଳତା ଲାଭ କରିବେ। ଆପଣ କର୍ମମୟ ଆପଣ ସମ୍ପୂର୍ଣ୍ଣ ସପୋର୍ଟ କରିବ। ଆପଣ ଯେକୌଣସି 5, 14, 23ରେ କାମ ଆରମ୍ଭ କରନ୍ତୁ, ଆମ ଭାଗ୍ୟ ପରିବର୍ତ୍ତନ ହୋଇଯିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅଶୁଭ ସମୟ ସେପ୍ଟେମ୍ବର ମାସ ଓ ଡିସେମ୍ବର ମାସ ଆପଣଙ୍କ ଅଶୁଭ ସମୟ। ଏଇ ମାସରେ ଆପଣ ସତର୍କ ରୁହନ୍ତୁ ଓ ନୂତନ କର୍ମ, ନୂତନ ପ୍ରୋଜେକ୍ଟ କାମ ଆରମ୍ଭ କରନ୍ତୁ ନାହିଁ। ଆପଣ ରଙ୍ଗ, ଆପଣ କେଉଁ ରଙ୍ଗର ଆପଣଙ୍କ ଶୁଭଦାୟକ? ଯେହେତୁ ଆପଣଙ୍କ ରାଶିଟି ବୁଧ, ଆପଣଙ୍କ କର୍ମ, ଆପଣଙ୍କ ବ୍ୟକ୍ତିତ୍ୱ ବୁଧ ମହାଗ୍ରହଙ୍କ ଦ୍ୱାରା ପରିଚାଳିତ, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରିୟ ରଙ୍ଗ ଈଶ ସବୁଜ ବା ରେଡ଼ିୟମ୍ କଲର୍। ଆପଣ ଏ ରଙ୍ଗର ଟେଲିଫୋନ୍ କରନ୍ତୁ, ଏ ରଙ୍ଗର ବେଡ଼ସିଟ୍, ଏ ରଙ୍ଗର ରୁମାଲଟେ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ସବୁଜ ରଙ୍ଗର, ଈଶ୍ୱର ସବୁଜ ରଙ୍ଗର ଆସବାବପତ୍ର, ଆପଣ ବେଡ଼ସିଟ୍, ଆପଣଙ୍କ ଘର ରଙ୍ଗ, ଆପଣଙ୍କ ସୋଫା ସେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନ ମଙ୍ଗଳମୟ ହେବ, ସମସ୍ତ ବାଧାବିଘ୍ନରୁ ଦୂର ହେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ଇଷ୍ଟ ଦେବତା ଏବଂ ପ୍ରାର୍ଥନା, ଆପଣ ମନ୍ତ୍ର, ଆପଣ ଉପବାସ, ଆପଣ ବନ୍ଧୁତା ଏବଂ ପ୍ରଣୟ ସମ୍ପୂର୍ଣ୍ଣ କହିବି। ତେବେ ଆପଣ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ।